ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁରୀରୁ ପଳେଇ ଆଇଲୁଣି, ଭାରି ଦେହ ଟାୟାର୍ଡ଼ ଲାଗୁଛି। ଗୋଡ଼ ହାତ ଗୁଡ଼ା ଯାହା ଗୋଡ଼ ଗୁଡ଼ା ଭାରି ବିନ୍ଧୁଛି, ପୁରା ଦରଜ ହେଇଯାଇଛି। ସେଠି ଚାଲିଲା ବେଳେ କିଛି ଲାଗେନା, ଆଉ ଆଇଲା ପରେ ଘରକୁ ଯେଉଁ ବାଧୁଛି ଯେ ଆଉ କୁହନ୍ତୁନି। ଆଉ ତଥାପି ଆଇଲା ପରେ ରାକ୍ଷୀ ଗୋଟେ ଅର୍ଡ଼ର କରିଥିଲି, ସେ ଆଜି ଆସିବାର ଅଛି। ଆଉ ଯଦି ନ ଆଇଲା, ଯାଇ ରାକ୍ଷୀ କିଣିକି ପଠେଇବାକୁ ପଡ଼ିବ, କାରଣ ଆମ ଘର ତ ଏତେ ବହୁତ ଦୂର। ଆଉ କେଉଁଝର ଆସିକି ସେମାନେ ଆସିବାର ଥିଲେ ମୁଁ ସେଇ ବର୍ଷ ତାଙ୍କୁ ଦେଇଦିଏ। ଆଉ ତାଙ୍କର ଆସିବାର ନାହିଁ ବୋଧେ ଏ ବର୍ଷ, ଏତେ ଲେଟ୍ ହେଲାଣି। ଆଉ 4 ଦିନ ଅଛି ରାକ୍ଷୀ ପୂର୍ଣ୍ଣିମା, ଆଉ ତାଙ୍କୁ ପଠେଇଦେଲେ ଲେଟ୍ ଫେଟ୍ରେ ପହଞ୍ଚିଲେ କ'ଣ ମୂଲ୍ୟ ବେକାରଟାରେ, ଆଉ ବାନ୍ଧି ପାରିବନି ରାକ୍ଷୀଟା। ମୁଁ ଆଜି ନେଇ ଯେତେ ଦେହ ଭଲ ଲାଗୁ ନ ଲାଗୁ ମାର୍କେଟ ଯାଇକି ରାକ୍ଷୀ ପଠେଇ ଦେଇକି ଆସିବି। ଆଉ କ'ଣ, ପୁଅ ସକାଳୁ ସ୍କୁଲ ଯାଇଛି, ତାର ଜମା ମନ ନଥିଲା। ମୁଁ ଜବରଦସ୍ତି ଉଠେଇ ସ୍କୁଲଟାକୁ ବିଦା କଲି, କାରଣ ସେଇଦିନ ଯେଉଁଦିନ ଗଲୁ ସେଦିନ ବି ସ୍କୁଲଟା ବନ୍ଦ କରିଥିଲା, ପୁଣି ଆଜି ବନ୍ଦ କରିଦେବ। ଏକ୍ଜାମ୍ ସେଦିନ ଥିଲା, ଏଇ ୱିକଲି ଏକ୍ଜାମ୍ଟା ଦେଇପାରିନଥିଲା। ମୁଁ କହିଲି ଆଜି ଗୋଟେ ଏକ୍ଜାମ୍ ଅଛି, ଯା ଦେଇଦେବୁ। ଜବରଦସ୍ତି ଯାଇଛି ସ୍କୁଲକୁ। ଆଉ ମୋର ଟିକେ କ'ଣ ରୋଷେଇବାସ ସାରିଦେଇ, ଅଳ୍ପ ଟିକେ କ'ଣ କରିଦେଇ ଯାଉଛୁ ମାର୍କେଟ ପଳେଇବୁ, ରାକ୍ଷୀ ଫାଖି କିଣାକିଣି କରି ପଠେଇ ପାଠେଇ ଦେଇ ଆସିବୁ। ଆଉ ଆଜି ତ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ହେବ, ଆଗକୁ ଦେଖୁଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କଷି ହେଇଗଲାଣି ମସଲା, ସିଝେଇ ଦେଇଛି ବୁଟ, ପକେଇଦେବି ଏବେ। ଆଉ ହେଇଗଲାଣି ତରକାରୀ ଆମର, ଟିକେ ଫୁଟିଗଲା। ଆଉ ବୁଟ ତରକାରୀ ଆଉ କ'ଣ ସଇଲା। ଆଉ ଏଠି ଖାଇକି ଟିକେ ଘଣ୍ଟା 2 ଘଣ୍ଟା ରେଷ୍ଟ ନେଲେ ଟିକେ ଭଲ ଲାଗିବ। ଚାଲି ଚାଲି ଗୋଡ଼ ହାତ ପୁରା ଦରଜ ହେଇ ସବୁ। ଆସିଲା ପରେ ସବୁ ଯାକ ଟାୟାର୍ଡ଼ନେସ୍ ଲାଗେ, ସେଠି ଥିଲାବେଳେ କିଛି ଲାଗେନା। ତରକାରୀ ହେଇଗଲାଣି, ଭଲସେ ଟିକେ ଫୁଟିଯାଉ, ବନ୍ଦ କରିଦେବି। ଭାଇ ପାଇଁ ମଗେଇଥିଲି ରାକ୍ଷୀ। ଅନଲାଇନ୍ ରାକ୍ଷୀ କେତେ ସୁନ୍ଦର ଦେଖାଉଥିଲେ, କାମ ଦେଖିଲାକୁ ଟିକେ ବି କିଛି ଫିନିସିଂ କାମ ନାହିଁ। ରେଟ୍ ନେଇଯାଇଛନ୍ତି 200 ଟଙ୍କା। ଦେଖିଲାକୁ ସେ କେମିତିଆ କାମ ହେଇ
ରୋବଷ୍ଟ ଡିସି କଣ୍ଟ୍ରାକ୍ଟର।
ମୋତେ ବଢ଼ିଆ ଦେଖାଗଲା, ଏମିତିଆ କାମ ହେଇଛି। ଆଉ ଗୋଟେ ପେନ୍ ଗୁଡ଼ା ଦେଇଛନ୍ତି, ପେନ୍ରେ ବି ନାଁ ଲେଖା ହେଇଛି।
ନା ନା, ବଡ଼ ବଡ଼।
ତା ନାଁ ଲେଖା ହେଇଛି ବିଶ୍ୱ।
4871।
ମୁଁ କହିଲି ଗୋଟା ତା ନାଁ ଲେଖା ହେବ, ଗୋଟା ଭଲ ଲାଗିବ, ପିନ୍ଧିକି ଯିବ। ସେ କ'ଣ ହେଇଛି। ଆଉ ଦିନେ ବି କେହି ମୋ ଭଳିଆ ଠକାମିର ଶିକାର ହେବେନି କି ମଗେଇବେନି ଏମିତିଆ ଜିନିଷ ସବୁ, ଫାଲତୁ ଜିନିଷ ଦେଉଛନ୍ତି।
ସାଇଡ୍ ପୁରା।
ଆଉ ଗୋଟେ ରାକ୍ଷୀ କିଣିକି ପଠେଇବାକୁ ପଡ଼ିବ। ଆଉ ଏଟା ବି ପଠେଇଦେବି ସେମିତି, ଆଉ ଗୋଟେ ତା ସାଙ୍ଗରେ ପଠେଇଦେବି। ଆଉ 200 ଟଙ୍କା ପାଣିରେ ପଡ଼ିଲା, ବେକାରିଆ ଜିନିଷ। ରେଷ୍ଟ କ'ଣ ନେବୁ ଏଇନା? ରାକ୍ଷୀ ପୁନେଇ ଆଉ ରହିଲାଣି 4-6 ଦିନ। ମୁଁ ରାକ୍ଷୀଟା କିଣିକି ନ ପଠେଇଲେ ଏତେ ବାଟ ଯୋଡ଼ା ଯିବେନି, ଯିବନି, ପହଞ୍ଚିବନି। ସେମାନଙ୍କର ଆସିବାର ଥିଲା, ସେ କେହି ଆଇଲେନି। ସେ ନେଇ ରାକ୍ଷୀଟା କିଣିକି ପଠେଇଦେଲେ ଯେଉଁଦିନ ପହଞ୍ଚୁ ମୋର ଆଉ ଟେନସନ୍ ଫ୍ରି। ଯାଉଛି ଏବେ, ସେ ତ ବେକାରିଆ ରାକ୍ଷୀଟା ନେଇଯାଇଛି, ସେ ଭଲ ଦେଖାଯାଉନି, ତାକୁ ବି ପଠେଇଥାନ୍ତି, ତା ସାଙ୍ଗରେ ଆଉ ଗୋଟେ ଭଲ ରାକ୍ଷୀ କିଣିକି ପଠେଇଦେବି। ଯାଉଛୁ ପୋଷ୍ଟ ଅଫିସ, ରାକ୍ଷୀ ପଠେଇ ଦେଇକି ଆସିବୁ। ଆଉ
କେତେ ଟଙ୍କା ହେଲା? 10 ଟଙ୍କା ହେଲା କି କେତେ ଟଙ୍କା ହେଲା? ଆଉ ଏ ଭାଇ 10 ଟଙ୍କା ହେଲାନି?
ତମର ଦେଖ କୋଉଟା ବା କେନ୍ ନବ।
ଟିକେ ଭିଡ଼ିଓ କରିଦିଏ। ମୋତେ ଲାଟେଷ୍ଟ ଦେଖା।
ଏଇ ଦେଖ, ନିଅ, ଦେଖୁଛ?
ଫୁଲ ଭଳିଆ ହେଇଛି।
ହଁ।
ଫୁଲ ଏଠି ଭାଇ ସେଇ ପ୍ରକାର ଅଛି।
ଭାଇ
ଭାଇ, ଏଇଟା ଭଲ ଲାଗୁନି ନା?
ନା, ବାସୁଛି ଦେଖୁଛ, ବାସି ଫଟେଇଲାଣି, ବାସୁଛି ଶୁଣ।
ଏ କ'ଣ ଇଏ ରାକ୍ଷୀ, ହର୍ବାଲ ରାକ୍ଷୀ।
କାଠରେ ତିଆରି ହବ।
କାଠରେ, କାଠରେ। ଏଟା ସବୁ କଲିକତା ଏ ମାଲ, କୋଲକାତା ମାଲ।
ମଗେଇଥିଲୁ ନା ଆଣିକି ପ୍ୟାକିଂ?
ହଁ, ସୁନ୍ଦର ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ରାକ୍ଷୀ। ଆଉ ରାକ୍ଷୀ ଏଇଟା ପଠେଇ ଦେଉଛି ଆସି ପୋଷ୍ଟ ଅଫିସରେ। ଏଇଟା ମୋ କୁନି ଭାଇ ପାଇଁ, ଆରିଆନ। ଆଉ ଏଇଟା ମୋ ଭାଇର। ଆଉ ଏଇଟା ଗୋଟା ଯେଉଁ ମଗେଇଥିଲି, ଆଉ ଗୋଟେ କିଣିକି ଆଣିଛି। ଏଇଟା ବାହାର କରିଦିଅ।
ହେଲା କି ଏଇଟା?
ଏଇଟା ପଶିବନି ଆଉ ଖୋଳଟା?
ପଶିବ, ଜାଗା ବେଶୀ ମାରିବ, ପଶିବ ଦେଖିବା।
ବୋରା ଦେଖିବା, ନହେଲେ କାଟିଦେବା।
ଫଟୋ ଦେଖିବା।
ବଢ଼ିଆ ରାକ୍ଷୀ ପାଇଁ କେମିତି ପ୍ୟାକେଜିଂ କରିଛି ପୋଷ୍ଟାଲ ନା।
ରାକ୍ଷୀ ଭଳିଆ ଚିତ୍ର ହେଇଛି। ଏରେ ଆରିଆନର ଖୋଳଟା ଯାଇପାରିଲାନି ରାକ୍ଷୀରେ। ଏ ଅଠା ମାରିକି ଏଇନା ସିଲ୍ ହେଇଯିବ ନା। ସିଲ୍ ହେଇଗଲା, ଏଥର ଯାଇ ଘରେ ଖୋଲିବ। କେତିକି ଲାଇନ୍ ଲାଗିଛନ୍ତି। ଗୁପଚୁପ ମୁଁ ଖାଏ ନା।
ଖାଇପାରିବ।
ତମେ ଖାଇବ? ମୁଁ କ'ଣ ଖାଏ? ମୁଁ ଖାଏ ନା। ଭଲ ହେଇଛି। ଟିକେ ଗୋଳେଇ ରଖିଦେବି ଫ୍ରିଜ୍ରେ, ଆଇଲେ ଟିକେ ପିଇବ। ଟିକେ କ୍ଷୀରଟା ଥଣ୍ଡା ହେଇଯାଉ। ଟିକେ ଆଳୁ ସିଝେଇ ଦେଇଛି, ଟିକେ ଆଳୁ କଷା କରିଦେବି, ପୁରୀ ଦୁଇଟା କରିଦେବି ଆଉ ଟିକେ ଖାଇବ ଆଇଲେ। ଆଉ ଟିକେ ଥଣ୍ଡା କରିଦେଲେ ଫ୍ରିଜ୍ରେ ଟିକେ ଭଲ ଲାଗିବ ତାକୁ ପିଇବାକୁ। ହର୍ଷେ ଟିକେ ପକେଇଦେବି, ଗୋଳେଇ ଦେଲି, ନେଇକି ଥୋଇଦେବି। ସେ ଆଇଲେ ଟିକେ ହର୍ଷେ ପକେଇ ଥଣ୍ଡା ହେଇଯାଇଥିବ, ଚିଲ୍ ହେଇଯାଇଥିବ, ପିଇବ। ଆସିଲାଣି କହ, ହର୍ଣ୍ଣଟା ଶୁଭିଲାଣି, ପଳେଇ ଆଇଲି। ଆସିଗଲା ମୋ ପୁଅ। 10 ମିନିଟ୍ ଖଣ୍ଡେ ହେଲା ଛିଡ଼ା ହେଲିଣି, ସେ 10 ମିନିଟ୍ ଲେଟ୍ କରିକି ଆଇଲା। କୋଉଟା କିଛି ଖାଇନଥିବ, ଡେରିରେ ଆଉଛି। ଚାଲ ଆ, ଦେ ବ୍ୟାଗ୍ ଦେ। ହଉ ଚାଲ ଲୁନି। ହଁ।
ଟିକେ ନାକୁ ସିଏ ବି ହଜମ ହେଇନଥିଲା। କେକ୍ଟା ଖାଇପାରିଲିନି।
ଓହୋ, ହଉ।
କେକ୍ଟା ଗୋଟେ ବି ଖାଇପାରିଲି।
ହଉ, ଆଇଲା ବେଳେ ଚାଲ ଭୋଗ ହଁ।
ଦେଇଦେଲି ହେଲା। ଜରିଟା ବାନ୍ଧି ଆଣ୍ଟି କହିଲି, ଆଣ୍ଟି ବାନ୍ଧିଦେଲେ।
ହଉ।
ଆଉ ଗୋଟେ ଜରିଟା ମୁଁ ତା ଭିତର ଜରିଟା ମୁଁ ବାନ୍ଧି ଦେଇଛି।
ହଉ, ହ୍ୟାଣ୍ଡ ୱାଶ୍ କରିକି ଗୋଡ଼ ହାତ ଧୋଇକି ବସ, ମୁଁ ଖାଇବାକୁ ନେଇକି।
ଦେଖୁନୁ କେତେ।
କ'ଣ ଏଇଟା? ଇଭିନିଂ ସ୍ନାକ୍ସ ନା କ'ଣ ଏଇଟା ତୁ ଖାଉଛୁ? ତୁ ତ କିଛି ଖରାବେଳେ ଖାଇବୁନି।
ଲଞ୍ଚ।
ହଁ, ଖା, ୟମି ଲଞ୍ଚ। ଖାଇକି କହିଲୁ କେମିତିଆ ହେଇଛି।
ଓ ତାତିଛି ମାମା।
ତାତିଛି? ଫୁଙ୍କି ଟିକେ ଚିଣ୍ଡା।
ଦେଖୁନୁ।
ଖାଇକ ଗୋଟାଏ ପିସ୍ ଆଳୁ ନେବୁ ପୁରା। କେମିତି ହେଇଛି ମାଷ୍ଟର ସେଫ୍? କେମିତି ହେଇଛି? ହଉ, ଖାଇଦେ, ସବୁ ଜଣ ଖାଇଦେ।
ମାମା ଖାଉଛି, ଏଇ ଦେଖନ୍ତୁ।
ମାମା ବାବା ଖାଇବେ। ଆମର ଆଜି ହେଇଛି ଡାଲମା। ଇଏ ଭୋଗ ଆଇଛି, ଜଣଙ୍କର ଜନ୍ମଦିନ ଥିଲା ନା, ଚୁଡ଼ା ଘଷା ଆଉ ଶିରିଣୀ ଭୋଗ। ଆଉ ରୁଟି ଡାଲମା ଆଉ।
ଆଉ ଲଡୁ?
ଲଡୁ ମୁଁ ଖାଇଦେଇଛି ଫାଳେ, ଆଉ ଫାଳେ ଅଛି ବାବା ପାଇଁ।
ଆଉ ରୁଟି?
ରୁଟି ଡାଲମା ଆଉ ସାଧା ଆଉ ଆଜି।
ଆଉ ସାଇଡରେ ଲୁଣ ଲଙ୍କା ଥୁଆ ହେଇଛି।
ଏଇଟା ଟିକେ ଚକଡ଼ା ଚକଡ଼ି ଗୋଟା କରିଲେ ଟିକେ ଭଲ ଲାଗିବ ଖାଇବାକୁ।
ଓହୋ, ଜୁମ୍ କରି ଦେଖେଇ ଦଉଛି।
ଏ ଜୁମ୍ କ'ଣ କରିବୁ ବା?
ଏ ଦେଖିଦଉଛି ଆଉ ଦେଖିପାରୁଛନ୍ତି।
ହେଲା ଲୁଣ।